ଆଗୁଆ ହାତରେ ଲେଖିଥିଲେ ମ୍ୟାନ ଅଫ ଦ ମ୍ୟାଚ ହେବେ ବୋଲି। ଆଗୁଆ ଜାଣିଥିଲେ ସେ ମ୍ୟାଚ୍ରେ 5 ଛକା ମାରିବେ ବୋଲି। ହାତରେ ଲେଖି ପଡ଼ିଆକୁ ଓହ୍ଲାଇଥିଲେ ରିଙ୍କୁ ସିଂ। ଆଜିର କ୍ରିକେଟ ଖେଳରେ ତାଙ୍କର ପରଫର୍ମାନ୍ସକୁ ନେଇ ସେ ଆଗୁଆ ସବୁକିଛି ଜାଣିଥିଲେ। ଏବେ ଯୁଆଡ଼େ ଦେଖିଲେ ଖାଲି ରିଙ୍କୁ ସିଂଙ୍କ ନାମ। ଦିନକରେ ରିଙ୍କୁ ବନିଯାଇଛନ୍ତି ଆଇପିଏଲ୍ ଷ୍ଟାର। ସବୁ ଫିଲ୍ମ ଷ୍ଟାରଙ୍କ ମୁହଁରେ ଏବେ ରିଙ୍କୁଙ୍କ ନାମ। ତେବେ ଆପଣ କ'ଣ ଜାଣିଛନ୍ତି କି ରିଙ୍କୁ ମ୍ୟାନ ଅଫ ଦି ମ୍ୟାଚ ହେବେ ବୋଲି ସେ ଆଗରୁ ଜାଣିଥିଲେ? ସେ ସେହି ମ୍ୟାଚ୍ରେ 5 ଛକା ମାରିବେ ବୋଲି ମଧ୍ୟ ଆଗରୁ ଜାଣିଥିଲେ। ହଁ ଆଜ୍ଞା, ଏହା କୌଣସି ମିଛ କି ମନଗଢ଼ା କାହାଣୀ ନୁହେଁ। ମ୍ୟାଚ୍ ପରେ କେକେଆର୍ ଖେଳାଳି ନୀତିଶ ରାଣା ରିଙ୍କୁ ସିଂଙ୍କୁ ଏକ ଇଣ୍ଟରଭ୍ୟୁରେ ପଚାରୁଛନ୍ତି କି ତୁମେ ହାତରେ କ'ଣ ଲେଖିଛ? ଏହାପରେ ହାତକୁ ଦେଖି ରିଙ୍କୁ କହୁଛନ୍ତି କି ଆଜିର ମ୍ୟାଚ୍ରେ ସେ 50 ମାରିବେ ବୋଲି ହାତରେ ଲେଖିଥିଲେ, ଯାହା ଆଜି ସତ ହୋଇଛି। ମୁଁ ଆଜିର ମ୍ୟାଚ୍ରେ ଭଲ ଖେଳ ପ୍ରଦର୍ଶନ କରିଛି। ଆଉ ଏଭଳି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ଭିଡିଓଟିକୁ ଆମେ କପିରାଇଟ୍ ଇସ୍ୟୁ ପାଇଁ ଆମ ଚ୍ୟାନେଲରେ ଦେଖାଇବାକୁ ଅସମର୍ଥ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ଯେ ରିଙ୍କୁ ତାଙ୍କ ହାତରେ ଲେଖିଥିଲେ କି ସେ ସେହି ମ୍ୟାଚ୍ରେ 50 ରନ୍ ମାରିବେ ବୋଲି। ଏଭଳି ଭାବନା ସମସ୍ତଙ୍କ ପାଖକୁ ଆସିନଥାଏ। ମନ ଭିତରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ହିଁ ଏମିତି ଭାବନା ମନକୁ ଆସିଥାଏ, ଯାହା ରିଙ୍କୁ ସିଂଙ୍କ ମନକୁ ଆସିଥିଲା ଠିକ୍ ମ୍ୟାଚ୍ ପୂର୍ବରୁ। ଯଦି ଦେଖିବା, ରିଙ୍କୁ ଗୋଟିଏ ଗରିବ ପରିବାରରୁ ଆସି ଏବେ ଆଇପିଏଲ୍ରେ ପୁରା ଷ୍ଟାର ହୋଇଯାଇଛନ୍ତି। ତାଙ୍କ ପରିଶ୍ରମ ଏବେ ରଙ୍ଗ ଆଣିଛି। ଯଦି ରିଙ୍କୁ ଏମିତି ଭଲ ପ୍ରଦର୍ଶନ କରିଚାଲନ୍ତି, ତେବେ ତାଙ୍କୁ ଭାରତୀୟ କ୍ରିକେଟ ଟିମ୍କୁ ଆସିବାରେ କେହି ରୋକିପାରିବେ ନାହିଁ। Bureau report, Odisha Bhaskar.